ଆଜିଠାରୁ ଲକଡାଉନ 2.0। ଜୁନ୍ 1 ତାରିଖ ଯାଏ ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଏଥର କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି, ଆହୁରି କଠୋର ରହିଛି। ଲକଡାଉନରେ କେବଳ ସକାଳ 7ରୁ 11ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ସମୟରେ ଲୋକମାନେ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ତେବେ ପୂର୍ବରୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଥିଲା। ଏବେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟାକୁ ସମୟସୀମା କମେଇ ଦିଆଯାଇଛି। ଲୋକମାନେ ଚାଲି ଚାଲି ଯାଇ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଲକଡାଉନ 2.0ରେ ବନ୍ଦ ରହିବ ମୋ ବସ୍ ସେବା। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ। କେବଳ ରେଲୱେ ଷ୍ଟେସନ ଓ ଏୟାରପୋର୍ଟରୁ ମୋ ବସ୍ ସେବା ଜାରି ରହିବ। ଯାତ୍ରୀମାନେ ଭୁବନେଶ୍ୱର ରେଳ ଷ୍ଟେସନରୁ କଟକ, ଖୋର୍ଦ୍ଧା ଯାଇପାରିବେ। କ୍ରୁଟ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁ ଲକଡାଉନ 2.0 ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି ଲକଡାଉନକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ, ଏହି ସମୟରେ ମୋ ବସ୍ ସେବା ବନ୍ଦ ରହିବ ଏବଂ ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ମୋ ବସ୍ ସେବାକୁ ବନ୍ଦ ରଖାଯିବ। କେବଳ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରୁ ହିଁ ମୋ ବସ୍ ଜାରି ରହିବ, ଯାହା ସୂଚନା ରହୁଛି। ତମାମ ସୂଚନା ଅଧିକ କ'ଣ ରହୁଛି ଚିନ୍ମୟ ଆପଣଙ୍କ ପାଖରେ, ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଲକଡାଉନକୁ ବର୍ଦ୍ଧିତ କରିଛନ୍ତି, ଯଦି କହିପାରିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯାହା ଜୁନ୍ 1 ଯାଏଁ ଯଦି କହିବ ବଳବତ୍ତର ରହିବ। ୟା ଭିତରେ ବଡ଼ ପ୍ରଶ୍ନ ଉଠୁଛି କି ଯେଉଁ ମୋ ବସ୍ ସେବା ବା କ୍ରୁଡ୍ ଦ୍ୱାରା ଯେଉଁ ମୋ ବସ୍ ସେବାକୁ ଜାରି କରାଯାଇଥିଲା ତାର ଭବିଷ୍ୟତ କ'ଣ ହେବ, ତାହା କିଭଳି ଭାବରେ କାର୍ଯ୍ୟକ୍ଷମ କରିବ। ତ କ୍ରୁଡ୍ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି, କେବଳ ଭୁବନେଶ୍ୱର ରେଳୱେ ଷ୍ଟେସନରୁ ଆମେ ଯଦି ଦେଖିପାରିବା ଖୋର୍ଦ୍ଧା ଏବଂ କଟକ ଦୁଇଟି ବସ୍ ଚଳପ୍ରଚଳ କରିବ। ତା ସହିତ ଆମେ ଯଦି ଦେଖିବା ଯେଉଁ ଏୟାରପୋର୍ଟ ରହିଛି, ବିମାନ ବନ୍ଦର ରହିଛି, ବିମାନ ବନ୍ଦରରୁ ମଧ୍ୟ ଆଉ ଗୋଟିଏ ବସ୍ ରେଳ ଷ୍ଟେସନ ପାଖକୁ ଆସିବ। ମାନେ ଯଦି କହିପାରିବା ମୁଖ୍ୟତଃ ଯାତ୍ରୀମାନେ ଯେଉଁମାନେ ଷ୍ଟେସନକୁ ଆସୁଛନ୍ତି ସେଇମାନଙ୍କୁ ଫୋକସ୍ କରାଯାଇଛି, ସେମାନଙ୍କୁ କେମିତି ସେମାନେ ସୁବିଧା ଏବଂ ବିନା ଅସୁବିଧାରେ ଯଦି ପହଞ୍ଚି ପାରିବେ କିଭଳି ଭାବେ ଗନ୍ତବ୍ୟସ୍ଥଳରେ, ସେ ନେଇ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ବସ୍ ଗୁଡ଼ିକ ଚାଲିବ, କଟକ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା କଥା କୁହନ୍ତୁ, ସିଧାସଳଖ ଭାବରେ ଏଠୁ ବାହାରିବ ଏବଂ ଯାଇକି ସେଠାରେ ପହଞ୍ଚିବ। ତ ଏଇଭଳି ଭାବରେ ଯଦି ଦେଖିବା ଏମର୍ଜେନ୍ସି ଡ୍ୟୁଟି ମଧ୍ୟ ଆଗରେ ଲେଖା ହେଇଛି। ଆପଣ ଦେଖୁଛନ୍ତି ଗୋଟିଏ ନନ୍ଦନକାନନ ରୁଟ୍ ଦେଇକି ଯିବ ଏବଂ କଟକ ଗୋଟେ ସିଡିଏକୁ ଯିବ ଏବଂ ଆଉ ଗୋଟେ ଖୋର୍ଦ୍ଧାକୁ ଯିବ। ଯଦି କହିପାରିବା ମୋଟ 6ଟି ବସ୍ ଏଥିରେ ସାମିଲ କରାଯାଇଛି। 6ଟି ବସ୍ ପ୍ରତିଦିନ ଏଇ ସେବା ଯୋଗାଇବ। ଯେଉଁ ଯାତ୍ରୀମାନେ ରେଳ ଷ୍ଟେସନରେ ଆସିବେ ସେମାନେ କେମିତି ସୁବିଧାର ସହିତ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ, ସେ ଜାଗାରେ କିଭଳି ଭାବରେ ପହଞ୍ଚି ପାରିବେ, ସେ ନେଇ କ୍ରୁଡ୍ ତରଫରୁ ଏଭଳି ସୂଚନା ମଧ୍ୟ ଜାରି କରାଯାଇଛି। ଆମେ ନିହାତି ରୂପରେ ଆଶା କରିପାରିବା ଯେତେବେଳେ ଦ୍ୱିତୀୟ ଲହର ବର୍ତ୍ତମାନ ଜାରି ରହିଛି, ତା ଭିତରେ ଦ୍ୱିତୀୟ ଲକଡାଉନ ମଧ୍ୟ ଜାରି କରିସାରିଛନ୍ତି ଯଦି ରାଜ୍ୟ ସରକାର କହିବା, ଏହା ବଳବତ୍ତର ରହିବ ଯେ 2 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ଭିତରେ ଏଇ ଯେଉଁ ସେବାରେ ଯେଉଁମାନେ ଉପଲବ୍ଧ ଯାହା ପାଇଁ ହେଇପାରିବ, ଯେଉଁ ଯାତ୍ରୀମାନେ ଆସିବେ ସେମାନେ ସୁବିଧା ସୁଯୋଗ କେମିତି ନେଇପାରିବେ, ଏ ନେଇ କାର୍ଯ୍ୟକ୍ରମ କରାଯାଇଛି। ମୋଟ 6ଟି ବସ୍ ସେଥିରେ ସାମିଲ କରାଯାଇଛି। 6ଟି ବସ୍ ପ୍ରତିଦିନ କଟକକୁ ଗୋଟେ ଯିବ ଏବଂ ଖୋର୍ଦ୍ଧାକୁ ଯିବ। ଆଉ ଗୋଟେ ଯଦି ଆମେ ଦେଖିବା ଏୟାରପୋର୍ଟରୁ ସିଧାସଳଖ ଭାବରେ ରେଳ ଷ୍ଟେସନକୁ ଆସିବ। ଯେଉଁମାନେ ଏୟାରପୋର୍ଟରେ ଓହ୍ଲାଇ ସାରିବା ପରେ ରେଳ ଷ୍ଟେସନକୁ ଆସିବାକୁ ଚାହୁଁଛନ୍ତି ସେ ତାଙ୍କୁ ଏଇ ସେବା ଯୋଗାଇବ। ତା ସହିତ ଆମେ ଯଦି କହିପାରିବା ଆଉ ଗୋଟେ ବସ୍ କଟକ, ଆଉ ଗୋଟେ ବସ୍ ଯଦି ଆମେ କହିପାରିବା ଖୋର୍ଦ୍ଧାକୁ ଯିବ। ତ ନିହାତି ରୂପରେ ଗୋଟେ ବଡ଼ ପଦକ୍ଷେପ, କାରଣ ଯାତ୍ରୀମାନଙ୍କ ପାଇଁ ଯେହେତୁ ରେଳ ଚଳାଚଳ ବର୍ତ୍ତମାନ ମଧ୍ୟ ଚାଲିଛି, ଯେଉଁ ଯାତ୍ରୀମାନେ ଆସିବେ ସେମାନେ କେମିତି ହଇରାଣ ନ ହେବେ, ସେମାନେ କେମିତି ପରଫେକ୍ଟ ଜାଗାରେ ପହଞ୍ଚି ପାରିବେ, ବଡ଼ ଗୋଟେ ପଦକ୍ଷେପ ନିଆଯାଇଛି। ଯଦି ଆମେ କହିପାରିବା ଲକଡାଉନରେ ଯେଉଁଭଳି ଭାବରେ ଯାତ୍ରୀମାନଙ୍କର ଯେଉଁ ଯଦି କହିବା ଥର୍ମାଲ ସ୍କ୍ରିନିଂ ମଧ୍ୟ ରେଳ ଷ୍ଟେସନରେ କରାଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ସେମାନଙ୍କୁ କଲା ପରେ ସେମାନେ ଏଠାକୁ ଆସିବେ ଏବଂ ଯୋଗେ ଯେଉଁ ଦୁଇ ଏବଂ ଯେଉଁ ଖୋର୍ଦ୍ଧା ଯିବେ ଏବଂ ସେଠାରେ ପହଞ୍ଚିବାର ଅଛି, ସେଠି ପହଞ୍ଚି। ଏଇଭଳି କାର୍ଯ୍ୟ ନିଆଯାଇଛି। ନିହାତି ରୂପରେ ୟାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଇଛି। ଯାତ୍ରୀମାନେ ଏଠାରେ ଯାଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସିଏ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ନିହାତି ରୂପରେ ଆଶା କରିପାରିବା କୋଭିଡ ସଂକ୍ରମଣ କିଭଳି ଭାବରେ କମାଯାଇପାରିବ, ସମସ୍ତେ ଏନେଇ ଯତ୍ନବାନ ହେବାର ଆବଶ୍ୟକତା ଅଛି, ସମସ୍ତଙ୍କର ଦାୟିତ୍ୱବୋଧ ବଢ଼ିବାର ଆବଶ୍ୟକତା ଅଛି। ଉଭୟ ଯାତ୍ରୀ ଏବଂ ଯେଉଁମାନେ ବସ୍ର ଅଛନ୍ତି, ଯେଉଁମାନେ ଚଳପ୍ରଚଳ କରିବେ, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, ଯେଉଁ ସବୁ ଅସ୍ତ୍ର ଗୁଡ଼ିକ ଅଛି କୋଭିଡ
ବିଲକୁଲ ଚିନ୍ମୟ, ନିହାତି ଭାବରେ ଯେଉଁ ଅସ୍ତ୍ର ଗୁଡ଼ିକ ରହିଛି, ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ, ଏସବୁ SMS ଯାହାକୁ ଆମେ କହୁଛେ, ନିହାତି ଭାବରେ ଏଇ ସବୁ ପ୍ରୋଟୋକଲକୁ ମାନିବାର ଆବଶ୍ୟକତା ଅଛି ଏବଂ କୋଭିଡ ସଂଖ୍ୟା କିପରି କମ୍ ହୋଇପାରିବ ରାଜ୍ୟରେ, ଏ ଦିଗରେ ସମସ୍ତଙ୍କୁ ଯତ୍ନବାନ ହେବାର ଆବଶ୍ୟକତା ରହୁଛି ଏବଂ ଏ ଦିଗରେ କାମ କରିବାର ବି ଆବଶ୍ୟକତା ରହୁଛି। ଏବଂ ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଇ ଲକଡାଉନ 2.0 ଯୋଉଟାକି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ବର୍ଦ୍ଧିତ କରାଯାଇଛି ଅବଧିକୁ। ଏହି ସମୟରେ ମୋ ବସ୍ ସେବା ବନ୍ଦ ରଖାଯାଉଛି। କେବଳ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରୁ ଯେଉଁମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ ସେମାନଙ୍କ ପାଇଁ ଖୋଲା ରହିବ, ଚାଲୁ ରହିବ ମୋ ବସ୍। ୟାକୁ ସବୁ ମହଲରେ ବର୍ତ୍ତମାନ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।